ମୁଁ କାଟିନେଲି ଆଉ ବହୁତ ସାରା ଲୁହ ବାହାରିଗଲା। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର। Guys, good afternoon. ତ ଏବେ ଟାଇମ୍ ହେଲାଣି 12:30। ତ ଭାବିଲି ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିଦେବି। ତ ବହୁତ ଦିନରୁ ବ୍ଲଗିଂ ହେଇନି। ତ ଗୋଟେ କାଲିର ଗୋଟେ ବ୍ଲଗିଂ ହେଇଛି, ତ ସେଇଟା ଆଜି ପଡ଼ିବନି। ଆଜି ଗୋଟେ ଯେଉଁଟାକି ଦୋଳ ଯାତ୍ରା ଯାଇଥିଲି, ସେଇଟାକୁ ଅଧା ପକେଇଥିଲି ଆଉ ଅଧା ଅଛି ବାକି, ତ ସେଇଟା ଆଜି ପଡ଼ିବ। ଆଉ ଏଇଟା ଆଉ 2 ଦିନ ପରେ ପଡ଼ିପାରେ, ଶୁକ୍ରବାର ଶନିବାର ଆଡ଼େ ପଡ଼ିପାରେ। ତ ଭାବିଲି ଆଜି ଘରେ କେହି ନାହାନ୍ତି, ଯେଉଁ ମାନେ ଘରେ କେହି ନାହାନ୍ତି ମାନେ ଯେଉଁଟାକି ଆମ ଦେଢ଼ଶୁରକୁ ମୋ ଯାଆ ଗଲେ ଚିଙ୍କୁ ସହିତ ତାଙ୍କ ଘରକୁ, ଆଉ ଝିଅ ଏଇଠି ଶୋଇଛି, ତାକୁ ଗଧେଇକି ଖୁଆଇଦେଲି, ସେ ଶୋଇଲା। ଆଉ ମୁଁ ହିଁ ଅଛି ଏକୁଟିଆ, ଆଉ ବାପା ଯାଇଛନ୍ତି କାମ ଆଡ଼େ, ଆଉ ଟିକିକୁ ବାବୁ ଆମର ସ୍କୁଲ। ତ ଆଜି ଭାତ ଖାଲି ରୋଷେଇ କରିଦେଇଛି, ବାବା ବି ଆଉ ଆସିବେନି ବେଳାରେ। ତ ଭାବିଲି ଆଜି କ'ଣ ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି, ତ କ'ଣ କରିବା? ତ ମୁଢ଼ି ଅଛି ଘରେ, ତ ଚାଲନ୍ତୁ ମୁଢ଼ି ମସଲା ବନେଇବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ ଯିବା କିଚେନ୍ ରୁମ୍କୁ। ତ ଆଜି ଏକୁଟିଆ ରହିବାର କିଛି ତ ଫାଇଦା ହେବା ଦରକାର। ତ ଚାଲନ୍ତୁ ମୁଢ଼ି ମସଲା ଆଗ ସବୁ ଗୁଡ଼ାକ କାଟି ନେବା, ତାପରେ ବନେଇବା। ଅଳ୍ପ କରିବି କାରଣ ମୁଁ ଏକା ଖାଇବି। ତ ଆଜି ତ ଖାଲି ଭାତ ବନେଇ ଦେଇଛି। ତ ଚାଲନ୍ତୁ ଫଟାଫଟ ସବୁ ଗୁଡ଼ାକ କାଟିବା। ପାଇଁ ନେଇଛି ମୁଢ଼ି, ଆଉ ଏଠି ଗୋଟେ ଛୋଟ ଟମାଟୋ, ଧନିଆ, କଞ୍ଚା ଲଙ୍କା, ପିଆଜ, କାକୁଡ଼ି, ଆଉ ଏଇଟା ହେଉଛି ପାମ୍ପଡ଼, ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଆଉ ବିଟ ଲୁଣ ଆଉ ସେଉ ମିକ୍ସଚର୍। ତ ଏଇଠି ମୁଁ ଆଣିନି ଯେହେତୁ। ତ ଚାଲନ୍ତୁ ମିକ୍ସ କଲା ଟାଇମ୍ରେ ଆଗକୁ ଫଟାଫଟ ଏଗୁଡ଼ାକ କାଟି ନେବା, ତାପରେ ମିକ୍ସ କରିବା। ମିକ୍ସ କଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମିକ୍ସ କରୁଛି। ତ ଫଟାଫଟ ଆଗ କାଟି ନେବା। ମୁଁ କାଟିନେଲି ଆଉ ବହୁତ ସାରା ଲୁହ ବାହାରିଗଲା। ଆଉ ଏପଟେ ମୁଁ ସେଉ ମିକ୍ସଚର୍, ଆଉ ମୋ ପାଖରେ ମଟର ନାହିଁ, ସେଥିପାଇଁ ଛଣା ମଟର ଆଣିଛି। ତ ଚାଲନ୍ତୁ ମିକ୍ସ କରିବା। ତ ଫାଷ୍ଟ ଆମେ ଦେଇଦେବା ପିଆଜ, ସେଉ ପକାଇବା, ମିକ୍ସଚର୍ ଦେବା, ଏଇଟା ଛଣା ମଟର ଦେଖନ୍ତୁ ଅଳ୍ପ ଦେଇଛି, କିଛି ବିଟ ଲୁଣ ଅଳ୍ପ ଦେଉଛି, ଅଳ୍ପ ବିଟ ଲୁଣ। ଆଖିରୁ ଲୁହ ବାହାରି ଯାଇଛି। ଅଳ୍ପ ଏଠି ମୁଁ ଜିରା ଗୁଣ୍ଡ ପକାଉଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ସରି, ମୁଁ ଜିରା ଗୁଣ୍ଡ ଜାଗାରେ ଧନିଆ ଗୁଣ୍ଡ ପକାଇ ଦେଇଛି। ତ ଏଠି ଜିରା ଗୁଣ୍ଡ ପକାଇ ନେଲି। ଆଉ ଏଇଠି ସୋରିଷ ତେଲ ପକାଇ ନେବା, ଅଳ୍ପ ପକାଇଛି। ମୁଁ ଏଠି ଲଙ୍କା ଗୁଣ୍ଡ ପକାଉନି, କାରଣ ଏମିତିରେ ମିକ୍ସଚର୍ ଗୁଡ଼ାକ ରାଗ ହେଇଥିବ। ଆଉ ଏଠି ପାମ୍ପଡ଼ ପକାଇ ନେଲି। ଆଉ ଏଇଠି ଯେତେକ ଲଙ୍କା, ଟମାଟୋ ଆଉ ଧନିଆ ପତ୍ର ପକାଇ ନେବା। ପଡ଼ିଯିବ ନା କ'ଣ କେଜାଣି। ତ ପକାଇନେଲି, ୟାକୁ ଏବେ ମିକ୍ସ କରିବା।
ତ ଏବେ ଆମେ ମିକ୍ସ କରିନେବା। ଆରେ, ବହୁତ ସାରା ହେଇଗଲା, ତ ମୁଁ ଏତେ ଗୁଡ଼େ ଖାଇପାରିବିନି ବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ଭାବରେ ହେଇଛି ଆମର। ଦେଖନ୍ତୁ ଗାଇଜ୍, ଆମର ବଢ଼ିଆ ସେ ମୁଢ଼ି ମସଲା ହେଇଯାଇଛି। ଆଉ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ଯେଉଁମାନଙ୍କୁ ପସନ୍ଦ, ଆପଣମାନେ ଏମିତି କରିକି ଘରେ ଖାଇପାରିବେ। ବହୁତ ୟମି। ଆଜି ମୁଁ ଭାତ ଖାଇବିନି, ଆଜି ମୋର ଏଇଟା ହେଇଗଲା।